ଇନ୍ଦାଳ ସରପଞ୍ଚ ଙ୍କ ଦିଅର ସାମ୍ବାଦିକମାନଙ୍କୁ ଦେଖାଇଲେ ଗୁଣ୍ଡା ରାଜ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତର ସରପଞ୍ଚ ରଶ୍ମିତା ଜେନା ଓ ତାଙ୍କ ସ୍ୱାମୀ ଜିତୁ ଜେନା, ଯିଏକି ଜଣେ ସରକାରୀ ଶିକ୍ଷକ, ତାଙ୍କ ବିରୋଧରେ ଉକ୍ତ ପଞ୍ଚାୟତର ବାମ୍ବିଲ ଗ୍ରାମର ମଳିକ ସାହିର ଗରିବ, ଦଳିତ ଓ ନିଷ୍ପେଷିତ ପୁରୁଷ ଓ ମହିଳାମାନେ ସଙ୍ଗୀନ ଅଭିଯୋଗ କରିଥିଲେ ଯେ ସରପଞ୍ଚଙ୍କ ସ୍ୱାମୀ ଜିତୁ ଜେନା ଦଳିତମାନଙ୍କ ଆବାସ ଯୋଜନା, ପକ୍କା ସଡ଼କ ଯୋଜନା ଏହିଭଳି ଅନେକ ସରକାରୀ କାମ କରାଇଦେବାକୁ ଅନେକ ଟଙ୍କା ଲାଞ୍ଚ ମାଗିଛନ୍ତି। ଅଭିଯୋଗରେ ବାମ୍ବିଳ ଗ୍ରାମର ପ୍ରମୋଦ ମଲ୍ଲିକଙ୍କ ପରିବାର କହିଥିଲେ, ତାଙ୍କୁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରାଯାଇ ନଥିବାରୁ ଆଜି ବି ସେମାନେ ମାଟି ଚାଳିଆ ଘରେ ରହୁଛନ୍ତି ଓ ପ୍ରବଳ ବର୍ଷାରେ ତାଙ୍କ ଘରେ ପାଣି ପଶିଯିବାରୁ 2 ଦିନ ହେବ ଚୁଲି ଜଳିନି ବୋଲି ଭୋକ ଉପାସରେ ଚଳୁଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ବାସନ୍ତୀ ମଲ୍ଲିକ।
ଘର?
ବାମ୍ବିଲ।
କେଉଁ ପଞ୍ଚାୟତ ଅନ୍ତର୍ଭୁକ୍ତ?
ଇନ୍ଦାଳ।
ବ୍ଲକ?
ଡେରାବିଶ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ଘର ଦ୍ୱାର ନାହିଁ, ଆପଣ ତ ଦେଖୁଛନ୍ତି, ଆଉ ଆମେ କେମିତି ରହିବୁ?
ନାଇଁ, ଆପଣ ବର୍ତ୍ତମାନ ଚାଳ ଘରେ ରହୁଛନ୍ତି?
ହଁ।
ତ ଆପଣଙ୍କୁ କ'ଣ ପାଇଁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରାଯାଏନି?
ନା, କିଛି ନାହିଁ। ସରପଞ୍ଚ ତ କିଛି କରେଇ ଦଉନି ନା କରୁନି ଆଉ।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ରଶ୍ମିତା ଜେନା।
ବୁଝାବୁଝି କିଏ କରୁଛନ୍ତି ତାଙ୍କର?
ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
ଜିତୁ ସାର୍।
ସେ ଜଣେ
ଆଉ ସିଏ ତ ବୁଝାସୁଝା ସବୁ କରୁଛନ୍ତି ଆସିକି, ଆଉ ତାଙ୍କ ରଶ୍ମିତା ଜେନା ଆମ ସରପଞ୍ଚ କ'ଣ ଆଉଛି?
ତେବେ ଆପଣଙ୍କର ବର୍ତ୍ତମାନ କେତେ ପୁଅ ଅଛନ୍ତି?
ଦୁଇ ପୁଅ।
କ'ଣ ପାଇଁ ଆପଣଙ୍କୁ ଆବାସ ଯୋଜନା ମିଳିନି କିମ୍ବା ସରପଞ୍ଚ ପାଖକୁ ଅଭିଯୋଗ ନେଇ ଯାଇଛନ୍ତି?
ହଁ, ସବୁବେଳେ ଯାଉଛୁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହୁଛି ଆମର କିଛି ନାହିଁ ତମର ସରପଞ୍ଚ।
ଆପଣଙ୍କ ପରିଚୟ?
ସୁବର୍ଣ୍ଣିଆ ମଲ୍ଲିକ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଏଇ ଘର ଭାଙ୍ଗି ଯାଇଛି, ଘର ଅସୁବିଧା ହେଉଛି, ଚାଳ ଚପର ଭାଙ୍ଗିଗଲାଣି, ଅସୁବିଧା ହେଉଛି ରହିବା ପାଇଁ।
ବର୍ତ୍ତମାନ ଆପଣ ଆବାସ ଯୋଜନା ଅନ୍ତର୍ଭୁକ୍ତ କାହିଁକି ହେଇନାହାନ୍ତି?
ସରପଞ୍ଚ ଶୁଣୁନା, କିଛି କରୁନି।
ସରପଞ୍ଚ କିଏ ଅଛନ୍ତି?
ରଶ୍ମିତା ମଲ୍ଲିକ ଜେନା।
କିଏ ବୁଝାବୁଝି କରୁଛନ୍ତି?
ତାଙ୍କ ସ୍ୱାମୀ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁ ତା କତି ଗଲାବେଳକୁ କହୁଛି, ସବୁଦିନ କହୁଛି, ହଁ ତମକୁ ମିଳିବ, ଇଏ କରିବ, ଆଉ ଦଉନି ନା କିଛି କରୁନି, ଶୁଣୁନି। କହୁଛି ମୁଁ ଲାଞ୍ଚ ମାଗୁଛି, କହୁଛି ତମକୁ ପଇସା ଦେଲେ ତମକୁ ଯେଉଁ ଘର ମିଳିବ।
ବର୍ତ୍ତମାନ ଆପଣଙ୍କର ଗୋଟିଏ ଘର ପାଣି ପଶିଯାଇଛି, ଭାଙ୍ଗି ଯାଇଛି ଏବଂ ଆଉ ଗୋଟିଏ ବଖରା ଅଛି। ତେବେ ଆପଣଙ୍କ ପରିବାରରେ କେତେ ଜଣ ପ୍ରାଣୀ ଅଛନ୍ତି, କେମିତି ଚଳୁଛନ୍ତି?
5 ଜଣ ପରିବାର ଅଛୁ, ଆଉ ଅସୁବିଧା ହେଉଛି, ବର୍ଷା ହେଇକି ଘର ଭାଙ୍ଗିଗଲାଣି, ଆଉ ପାଣି ବହୁଛି ଘର ଭିତରୁ, ସେଇ ପାଣିରେ ରହିଛୁ ଆମେ।
କେତେ ଜଣ ରହୁଛନ୍ତି ବର୍ତ୍ତମାନ ଘରେ?
ଏଇ 4 ଜଣ ରହୁଛୁ ଘରେ।
ବର୍ତ୍ତମାନ ଆପଣ କ'ଣ ସରକାରଙ୍କ ପାଖରେ ନିବେଦନ କରିବେ?
ସରକାର ନିବେଦନ କରୁଛୁ ଘର ଖଣ୍ଡେ ମିଳୁ, ଆଉ ଅସୁବିଧା ସୁବିଧା ଟିକେ କରନ୍ତୁ।
ଅନ୍ୟପଟରେ ବାମ୍ବିଳ ମଳିକ ସାହିର ଅନେକ ବାସିନ୍ଦା ଆଜି ବି ପକ୍କା ରାସ୍ତାରୁ ବଞ୍ଚିତ ହୋଇ ମାଟି କାଦୁଅ ରାସ୍ତାରେ ଚଳପ୍ରଚଳ ହେବାରେ ଅନେକ ଅସୁବିଧା ଭୋଗୁଛନ୍ତି।
ନା କ'ଣ ଆପଣଙ୍କର?
ସୁଭାଷ ଚନ୍ଦ୍ର ମଲ୍ଲିକ।
ଆପଣଙ୍କ ଘର?
ଘର ବାମ୍ବିଲ।
ଏଇ ଯେଉଁ ରାସ୍ତାଟି ହେଇପାରୁନି, ମାଟି ରାସ୍ତା ଅଛି, କ'ଣ ଅସୁବିଧା ଅଛି ଆମର?
ଏ ଆଜ୍ଞା, ଆମର 40 ଜଣ ଆମେ ସେପଟେ ଚଳୁଛୁ, ତିନି ଘର ଆମେ ଅଛୁ ସେପଟେ 40 ଜଣ। ଆମକୁ ଏମାନେ ରାସ୍ତା କଲାବେଳକୁ ରାସ୍ତା ବନ୍ଦ କରୁଛନ୍ତି, କେସ୍ କୁସା ବାଡ଼ିଆ ବାଡ଼ିଆ ଆମେ ସାରା ମାଡ଼ପିଟ କରୁଛନ୍ତି। ଏଇ କାଦୁଅରେ ଆଜ୍ଞା ଆମେ ଏଇପାର ଚାଲି 10 ଥର ପଡ଼ିଲୁଣୁ, ପଡ଼ି ଗୋଡ଼ ହାତ ଭାଙ୍ଗୁଛି।
କେତେ ଘର ଅଛନ୍ତି ୟା ଭିତରେ?
ଆମେ ଆଜ୍ଞା ତିନି ଘର ଅଛୁ।
କେତେ ଲୋକ ପ୍ରଭାବିତ ହେଉଛନ୍ତି ରାସ୍ତା ଦ୍ୱାରା?
40-50 ଲୋକ ଆମେ ଅଛୁ।
ଆଚ୍ଛା, କ'ଣ ପାଇଁ ରାସ୍ତାଟି ଗଭର୍ଣ୍ଣମେଣ୍ଟର ନା ଆକ୍ଚୁଆଲି ପ୍ରାଇଭେଟର?
ସେମାନେ କହୁଛନ୍ତି ଆମର ବୋଲିକି ଛାଡ଼ୁନାହାନ୍ତି, ନକ୍ସାରେ କିନ୍ତୁ ଆଜ୍ଞା ଅଛି କୋଡ଼ି କୋଡ଼ି।
ନକ୍ସାରେ କହୁଛି ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ନକ୍ସା କହୁଛି।
ଅଛି, ଆଜ୍ଞା।
ତେବେ କ'ଣ ବର୍ତ୍ତମାନ ଆପଣ ଦାବି କରୁଛନ୍ତି ସରକାରଙ୍କ ପାଖରେ?
ଆମେ କହୁଛୁ ରାସ୍ତାଟା ଆଜ୍ଞା ହଉ।
ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ମଲ୍ଲିକ ଆଜ୍ଞା।
ଆଡ୍ରେସ୍ କ'ଣ, ଘର କେଉଁଠି?
ଆମ ଘରଟା ବାମ୍ବିଲ, ଇନ୍ଦାଳ ହେଉଛି ସରପଞ୍ଚ ଆଉ ଡେରାବିଶ ହେଉଛି ବ୍ଲକ।
ଆପଣ ସରପଞ୍ଚ କିଏ ଅଛନ୍ତି?
ଜିତୁ ସାର୍ ଅଛନ୍ତି, ତାଙ୍କ ସ୍ତ୍ରୀ ହେଉଛି ସରପଞ୍ଚ, କିନ୍ତୁ ଜିତୁ ସାର୍ ତାଙ୍କ ଭାଇମାନେ ସବୁ କାମ କରନ୍ତି ଆଉ।
ଆଚ୍ଛା, ସିଏ ତ ଦୁଇଥର ସରପଞ୍ଚ ହେଇଛନ୍ତି ଆମେ ଶୁଣିବାକୁ ପାଇଛୁ।
ଆଜ୍ଞା।
ହେଲେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏଠି ମାଟି ରାସ୍ତା ଅଛି, ୟା ଉପରେ କ'ଣ ଅଭିଯୋଗ ଅଛି?
ଆଜ୍ଞା। ଆଜ୍ଞା, ଆପଣ ତ ଦେଖୁଛନ୍ତି ଧାନ ରୁଆ ହେଇଛି, ବହୁତ ପ୍ରକାର ଆମେ ତାକୁ କହିଲା ସତ୍ତ୍ୱେ ବି ସେ କିଛି ଶୁଣୁନାହାନ୍ତି।
କିଏ ସରପଞ୍ଚ ଶୁଣୁନାହାନ୍ତି?
ବିଲକୁଲ ସେ ଶୁଣିବେନି, ଆସିବେନି।
ସରପଞ୍ଚ କ'ଣ କହୁଛନ୍ତି?
ତ କହୁଛନ୍ତି ମୁଁ ଯାଇପାରିବିନି।
ତ ସରପଞ୍ଚ ଆପଣଙ୍କୁ ଅବହେଳା କରିଛନ୍ତି?
ବହୁତ ଅବହେଳା କରିଛନ୍ତି।
ତେବେ ଆଗାମୀ ନିର୍ବାଚନରେ ଆପଣ ସରପଞ୍ଚ ପ୍ରତି କ'ଣ ପଦକ୍ଷେପ ନେବେ?
ବିଲକୁଲ ଭୋଟ ଦେବୁନି।
ଭୋଟ ବର୍ଜନ କରିବେ?
ନା, ବିଲକୁଲ ଭୋଟ ବର୍ଜନ, ଟୋଟାଲି ଦେବୁନି।
ଧାନ ରୋଇବାର କାରଣ କ'ଣ?
ଧାନ ଆପଣ ଦେଖନ୍ତୁ, ଆମେ ବହୁତ ଥର ପଡ଼ିକି ପିଲା ଛୁଆ ଆମ ଗୋଡ଼ ହାତ, ଆମେ ବି ସାଇକେଲ ଖଣ୍ଡେ ବି ଚାଲିକି ସହିତ ଆସିପାରୁନୁ, ଏ ପ୍ରକାର ଅବସ୍ଥା।
ସେଇ ରାସ୍ତାଟି ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟ?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟର। ମୁଁ ନକ୍ସା ଦେବି ଏ ବାବଦରେ, ଏ ଆଗ ରାସ୍ତା, ଏ ରାସ୍ତାର ମୁଁ ଟୋଟାଲ ନକ୍ସା ଦେଉଛି, ଆମେ କି ପ୍ରକାର ଅବସ୍ଥାରେ ଅଛନ୍ତି। ଆମେ ଦଳିତ ଲୋକ ବୋଲି ସରପଞ୍ଚ ଆମ କଥା କିଛି ଶୁଣୁନି।
ଦଳିତଙ୍କ ପାଇଁ ତ ଅନେକ ସୁବିଧା ଅଛି, ତ ସରପଞ୍ଚ କ'ଣ ପାଇଁ ଶୁଣୁନାହାନ୍ତି?
ବିଲକୁଲ ସରପଞ୍ଚ ବିଲକୁଲ ଶୁଣୁନି। ତାଙ୍କ ସ୍ତ୍ରୀ ବହୁତ ପ୍ରକାର ଆମର ପାଟିତୁଣ୍ଡ ହେଲା ପରେ, ଆମେ ଜଣିଲା ପରେ କିଛି ସେ ଶୁଣୁନାହାନ୍ତି।
ଏନେଇ ଗ୍ରାମବାସୀମାନେ ଅଭିନବ ଉପାୟରେ ରାସ୍ତାରେ ପ୍ରତିବାଦ କରିଛନ୍ତି। ଏନେଇ ସାମ୍ବାଦିକତାର ନିୟମ ଦୃଷ୍ଟିରୁ ପକ୍ଷ ଓ ପରେ ପ୍ରତିପକ୍ଷର ପ୍ରତିକ୍ରିୟା ନେବା ପ୍ରତିପକ୍ଷ ସରପଞ୍ଚ ଓ ତାଙ୍କ ଶିକ୍ଷକ ସ୍ୱାମୀ ଜିତୁ ଜେନାଙ୍କ ପ୍ରତିକ୍ରିୟା ନିମନ୍ତେ ସାମ୍ବାଦିକମାନେ ସରପଞ୍ଚଙ୍କ ନିକଟକୁ ଯାଇଥିଲେ।
ସେଠାରେ ସରପଞ୍ଚ ଓ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ରଶ୍ମିତା ଜେନାଙ୍କ ଦିଅର ରବି ଜେନା ସାମ୍ବାଦିକମାନଙ୍କୁ ଅସଭ୍ୟ ଓ କଦର୍ଯ୍ୟ ଭାଷାରେ ଗାଳି କରିଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକମାନେ। ସାମ୍ବାଦିକମାନଙ୍କ କଲମ, ମାଇକ୍ ଓ କ୍ୟାମେରା ମଧ୍ୟ ଛଡ଼ାଇବାକୁ ଚେଷ୍ଟିତ ଥିଲେ ଚୌଧୁରୀ ରବୀନ୍ଦ୍ର ଜେନା। ଏନେଇ ଚାନ୍ଦୋଳ ଫାଣ୍ଡିରେ ସରପଞ୍ଚଙ୍କ ଦିଅରଙ୍କ ବିରୋଧରେ ସାମ୍ବାଦିକମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।